ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ପୂର୍ବରୁ ଆଲୋଚନା କରିଥିଲେ କ'ଣ ନା ଆମର ଯେଉଁ ଅଛି ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମବିକାଶର ଯେଉଁ ପ୍ରଥମ ପଏଣ୍ଟଟି ଅଛି, ଭାରତୀୟ ଆର୍ଯ୍ୟ ଭାଷାରେ ଆମର ଯେଉଁ ଅଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଆମେ ଫାଷ୍ଟ ଆରମ୍ଭ କରିଥିଲେ। ତା'ର ସମୟସୀମା କେବେ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ କ'ଣ କ'ଣ ଆମର ସବୁ ଯାଉଛି, ଯେମିତିକି ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଭିତରେ ଆମର କ'ଣ କ'ଣ ସବୁ ଯାଉଛି ସ୍ତର ଗୁଡ଼ିକ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଆମର ଯାହା ବି ସବୁ ଏଜୁକେସନାଲ୍ ଭିଡ଼ିଓ ଆସିବ, +3 ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହେଉ, ସେକେଣ୍ଡ ସେମିଷ୍ଟାରଠୁ ଆରମ୍ଭ କରିକି ତାଙ୍କର ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଆସିବ, ସମସ୍ତେ ସବୁକିଛି ଆରାମସେ ଦେଖିପାରିବେ। ଆଉ ଯାହାର ବି କିଛି ନୋଟ୍ ଦରକାର, ଯେଉଁଟାକି ମୁଁ କ୍ଲାସ୍ କରୁଛି ତା ନୋଟ୍ଟା ଦରକାର, ତ ସେଇଟା ମୁଁ ନିହାତି ଭାବରେ ଟେଲିଗ୍ରାମରେ ସେଣ୍ଡ କରିଦେବି। ଯେଉଁମାନେ ଏଯାଏଁ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇନ, ତ ଟେଲିଗ୍ରାମରେ ଜଏନ୍ ହେଇଯାଅ, ଯାହାଫଳରେ କି ସବୁ ନୋଟ୍ ପାଇପାରିବ। ଆଉ ଗୋଟେ କଥା କହିବାକୁ ଚାହିଁବି କି ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନେ ରିସେଣ୍ଟ ସବୁ ଜଏନ୍ ହେଇଛନ୍ତି, ତ ଦେଖ, ତୁମେ ବାରମ୍ବାର ମାଗୁଛ କି ଫାର୍ଷ୍ଟ ଇୟର୍ ନୋଟ୍, ତ ସବୁ ସେଇ ଗ୍ରୁପ୍ରେ ହିଁ ଅଛି। ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁ ଯେଉଁ ସବୁ ନୋଟ୍ ପ୍ରିଭିୟସ୍ ଇୟର୍ ମୁଁ ସେଣ୍ଡ କରିଥିଲି, ସେସବୁ ସେଇ ଗ୍ରୁପ୍ରେ ଅଛି। ତୁମେମାନେ ଚାହିଁଲେ ସେସବୁକୁ ଖୋଜିପାରିବ, ସର୍ଚ୍ଚ କରିପାରିବ କି କେଉଁ ସେମିଷ୍ଟାରର କ'ଣ, ଫାର୍ଷ୍ଟ ସେମିଷ୍ଟାରରୁ ଆରମ୍ଭ କରି ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ବହୁତ କିଛି ନୋଟ୍ ସେଇ ଗ୍ରୁପ୍ରେ ଅଛି। ଓଡ଼ିଆ ଭାଷା ପରିବାର ଯେଉଁ ଗ୍ରୁପ୍ ଅଛି ଟେଲିଗ୍ରାମରେ, ସେଥିରେ ବହୁତ କିଛି ନୋଟ୍ ଅଛି। ତୁମେମାନେ ସେଇଥିରୁ ସବୁ କିଛି ସର୍ଚ୍ଚ କରିକି ଦେଖିପାରିବ। ତୁମେ ସର୍ଚ୍ଚ କରୁନ, ଖାଲି ବାରମ୍ବାର ମାଗୁଛ, ତ ସେଇଥିରେ ଦେଖ ଅଛି। ଯଦି ନ ପାଇବ ତାହେଲେ କହିବ, ମୁଁ ନିହାତି ଭାବରେ ତାକୁ ଆଉ ଥରେ ସେଣ୍ଡ କରିବି। ତ ଆଜି ଆମେ କ'ଣ ଆଲୋଚନା କରିବା ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେତେ, ତା'ର ସମୟସୀମା। ତ ପୂର୍ବରୁ ତ ମୁଁ ଆଲୋଚନା କରିଥିଲି କି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ? ତ ଖ୍ରୀଷ୍ଟପୂର୍ବ 1500ରୁ 500 ପର୍ଯ୍ୟନ୍ତ ହେଉଛି ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା। ତ ତା ଭିତରେ ଯେଉଁ ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି କାହାକୁ କୁହାଯାଏ, ସେଇଟା ମଧ୍ୟ ଆଲୋଚନା କରିଛି। ଯେଉଁମାନେ ଦେଖିନ ସେ ଭିଡ଼ିଓ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଇଠିକି ଯାଇକି ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କ'ଣ। ତ ତା'ର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ। ତ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର ହେଉଛି ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଯେଉଁ ପ୍ରଥମେ ଅଛି ଆମର ଭାରତୀୟ ଆର୍ଯ୍ୟ ଭାଷା, ତ ସେଇ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ଦ୍ୱିତୀୟ ସ୍ତରଟି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଆମେ ପାଲି, ପ୍ରାକୃତ, ଅପଭ୍ରଂଶ ଭାଷାକୁ ବୁଝିଥାଉ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କହିଲେ ଆମେ କ'ଣ ନା ତା ଭିତରେ ଯେଉଁ ସ୍ତର ଗୁଡ଼ିକ ଯାଉଛି ତାକୁ ହିଁ ବୁଝିଥାଉ। ତ ତା ଭିତରେ ଆମର କ'ଣ ସବୁ ସ୍ତର ଯାଉଛି ନା ପାଲି ଯାଉଛି, ପ୍ରାକୃତ ଯାଉଛି, ଅପଭ୍ରଂଶ ଭାଷା ଯାଉଛି। ତ ଏଇ ଭାଷାର ମଧ୍ୟ ସମୟସୀମା ଆମେ ଜାଣିଛେ କି ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ ବୋଲି। ପୁଣି ତା ଯେଉଁ ସ୍ତର ଗୁଡ଼ିକ ଅଛି ପାଲି, ପ୍ରାକୃତ, ଅପଭ୍ରଂଶ, ତ ସେଟାର ମଧ୍ୟ ସମୟସୀମା ରହିଛି। ତ ତୁମର ସେଇଭଳି ପାଲି ଭାଷା, ପ୍ରାକୃତ ଭାଷା ଆଉ ଅପଭ୍ରଂଶ ଭାଷାର ସମୟସୀମା ରହିଛି। ତ ପାଲି ଭାଷାର ସମୟସୀମା କେତେ ଜାଣିବା, ପ୍ରାକୃତ ଭାଷାର ସମୟସୀମା କେତେ ଜାଣିବା ଆଉ ଅପଭ୍ରଂଶ ଭାଷାର ସମୟସୀମା କେତେ ଜାଣିବା। ତ ପାଲି ଭାଷାର ସମୟସୀମା ହେଉଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ପର୍ଯ୍ୟନ୍ତ। ସେଇଭଳି ପ୍ରାକୃତ ଭାଷାର ସମୟସୀମା ହେଉଛି ତୁମର ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟୀୟ 500 ପର୍ଯ୍ୟନ୍ତ। ତାପରେ ଆସିଲା ଅପଭ୍ରଂଶ ଭାଷା। ତ ଅପଭ୍ରଂଶ ଭାଷାର ମଧ୍ୟ ସମୟସୀମା ସେଇଭଳି ତୁମର ଖ୍ରୀଷ୍ଟୀୟ 500ରୁ ଖ୍ରୀଷ୍ଟୀୟ 1000 ପର୍ଯ୍ୟନ୍ତ ହେଉଛି ଅପଭ୍ରଂଶ ଭାଷାର ସମୟ ସୀମା। ଯେମିତିକି ଆମେ ଜାଣିଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ 1000 ପର୍ଯ୍ୟନ୍ତ ଥିଲା, ଠିକ୍ ତାରି ଭିତରେ ହିଁ ତା'ର ସ୍ତର ଗୁଡ଼ିକ ଯାଇଛି। ତ ତାପରେ ଆମେ ଆଲୋଚନା କରିବା କି ପାଲି ଭାଷା କାହାକୁ କୁହାଯାଏ, ପ୍ରାକୃତ ଭାଷା କାହାକୁ କୁହାଯାଏ ଆଉ ଅପଭ୍ରଂଶ ଭାଷା କାହାକୁ କୁହାଯାଏ। ତ ପାଲି ଭାଷା କାହାକୁ କୁହାଯାଏ? ତ ପ୍ରଥମେ ଜାଣିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତର ହେଉଛି ପାଲି ଭାଷା। ପାଲି ଭାଷା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବହୁତ ଗୁରୁତ୍ୱପୂର୍ଣ୍ଣ ବିଭବ ଗୋଟେ। ପାଲି ଭାଷାଟା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲି ଭାଷାର ବହୁତ ଗୁରୁତ୍ୱ ରହିଛି, କାହିଁକି ନା ତତ୍କାଳୀନ ସାଧାରଣ ଜନତାମାନଙ୍କର ଭାଷା ହିଁ ଥିଲା ପାଲି ଭାଷା। ତ ସେଭଳି ଭାବରେ ବୁଦ୍ଧଦେବ ମଧ୍ୟ ନିଜର ଧର୍ମକୁ ଲୋକତାନ୍ତ୍ରିକ ରୂପ ଦେବା ପାଇଁ ଏହି ଭାଷାର ବ୍ୟବହାର କରିଥିଲେ। ତାପରେ ଜାଣିବା କି ପାଲି ଭାଷାର କିଛି ଉତ୍ପତ୍ତି ସ୍ଥଳ ଅଛି। ତ ପାଲି ଭାଷାର ଯେଉଁ କେତେ ଗୁଡ଼ିଏ ଉତ୍ପତ୍ତି ସ୍ଥଳ ଅଛି, ସେଇ ଉତ୍ପତ୍ତି ସ୍ଥଳ ଗୁଡ଼ିକ କ'ଣ କ'ଣ ଦେଖିବା।
ତ ପ୍ରଥମେ ଅଛି, ଐତିହାସିକ ଗାଇଗରଙ୍କ ମତରେ ପାଲି ଭାଷାର ଜନ୍ମସ୍ଥଳ ହେଉଛି ପାଟଳିପୁତ୍ର ମଗଧ। ତ ଐତିହାସିକ ଗାଇଗରଙ୍କର ମତରେ ପାଲି ଭାଷାର ଜନ୍ମସ୍ଥଳ କ'ଣ ନା ପାଟଳିପୁତ୍ର ମଗଧ ବୋଲି ସିଏ କହିଲେ କି ପାଲି ଭାଷାର ଜନ୍ମସ୍ଥଳ ସେଇଠି, ମାନେ ପାଲି ଭାଷାର। ତ ସିଏ କହିଲେ କି ପାଲି ଭାଷାର ଜନ୍ମସ୍ଥଳ ସେଇଠି, ପାଲି ଭାଷା ସେଇଠୁ ହିଁ ସୃଷ୍ଟି ହେଇଛି, ତା ଉତ୍ପତ୍ତି ସ୍ଥଳ କେଉଁଠି? ଐତିହାସିକ ଗାଇଗର କହିଲେ ପାଟଳିପୁତ୍ର ମଗଧ ବୋଲି। ଠିକ୍ ସେହିପରି ରିଡ୍ ଡେଭିସ୍ଙ୍କ ମତରେ ତା'ର ଜନ୍ମସ୍ଥଳ ହେଉଛି କୌଶଳ। ତ ରିଡ୍ ଡେଭିସ୍ ମଧ୍ୟ କହିଲେ କି ପାଲି ଭାଷାର ଜନ୍ମସ୍ଥଳ ହେଉଛି କୌଶଳ ବୋଲି। ତାପରେ ସେମିତି କହିଲେ କିଏ ନା ପ୍ରଚାରକ ୱେଲ୍ଡନବର୍ଗ ଓ ମାକ୍ସ ମୁଲର। ମାକ୍ସ ମୁଲର ଆଉ ୱେଲ୍ଡନବର୍ଗ କହିଲେ କି ଏହାର ଜନ୍ମସ୍ଥଳ ହେଉଛି କଳିଙ୍ଗ। ତ ମାକ୍ସ ମୁଲର ଆଉ ୱେଲ୍ଡନବର୍ଗ ଯିଏ, ସେଇ ଦୁଇ ଜଣଙ୍କ ମିଶିକି କହିଲେ କି ଏହାର ଜନ୍ମସ୍ଥଳ ହେଉଛି କଳିଙ୍ଗ। ତ ସେ ଦୁଇ ଜଣ କହିଲେ କି ତାଙ୍କ ଜନ୍ମସ୍ଥଳ କଳିଙ୍ଗ ବୋଲି। ତାପରେ ୱେଷ୍ଟରଗାର୍ଡ କହିଲେ ତାର ଜନ୍ମସ୍ଥଳ ହେଉଛି ମାଳବ ଦେଶର ରାଜଧାନୀ ଉଜ୍ଜୟିନୀ। ତ ଉଜ୍ଜୟିନୀ ହେଉଛି ତାର ଜନ୍ମସ୍ଥଳ ବୋଲି କିଏ କହିଲେ ନା ୱେଷ୍ଟରଗାର୍ଡ କହିଲେ। ତ ଏଇଭଳି ଭାବରେ ଏଇ ଦିଗରେ ପ୍ରଫେସର ପ୍ରହ୍ଲାଦ ପ୍ରଧାନଙ୍କ ମତ ହେଉଛି ମଗଧ ହିଁ ଏହାର ପ୍ରାକୃତ ଜନ୍ମସ୍ଥଳୀ ବା ପ୍ରକୃତ ଜନ୍ମସ୍ଥଳୀ ବୋଲି ମଗଧ ବୋଲି କିଏ କହିଲେ ନା ପ୍ରଫେସର ପ୍ରହ୍ଲାଦ ପ୍ରଧାନ କହିଲେ। ତାର ନୋଟ୍ ମଧ୍ୟ ମୋ ପାଖରେ ଅଛି, ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଏଥିରେ ଖାଲି ମୁଁ ତୁମକୁ କହିଦେଉଛି କେମିତି କ'ଣ ତାର ସର୍ଟ କ'ଣ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ସର୍ଟ କୋଶ୍ଚିନ୍ ପାଇଁ। ଆଉ ତାର ନୋଟ୍ ମଧ୍ୟ ମୁଁ ପଠାଇଦେବି ଟେଲିଗ୍ରାମରେ, ତୁମେ ସମସ୍ତେ ପାଇପାରିବ। ତାପରେ ଆମେ ଜାଣିବା କି ପାଲି ଭାଷା କ'ଣ ବୋଲି ଜାଣିଲେ, ତାର ଇମ୍ପୋର୍ଟାଣ୍ଟ କ'ଣ ଜାଣିଲେ। ଏବେ ଜାଣିବା ତାର ଲକ୍ଷଣ ସବୁ କ'ଣ କ'ଣ ଅଛି। ତ ବେଳେବେଳେ ଉଟା ଓରେ ପରିଣତ ହୋଇଯାଏ। ତ ପାଲି ଭାଷା ଯେଉଁ ଲେଖାଯାଏ, ସେଠାରେ ବେଳେବେଳେ ଯେଉଁ ଉଟା ଅଛି, ମାନେ ହର୍ଷ ଯେଉଁ ଅଛି, ସେଇଟା ଓରେ ପରିଣତ ହୋଇଯାଏ। ତ କେମିତି ନା ପୁଷ୍କରିଣୀ, ପୁଷ୍କରିଣୀଟା ହେଉଛି କ'ଣ? ପରେ ହର୍ଷଉକାର ରହୁଛି ନା, ତ ସେଇଟା ପୋଖରୀ ହେଇଯିବ, ସେଇଟା ଓକାର ଆସିଯିବ, ପୁଷ୍କରିଣୀଟା ପୋଖରୀ ହେଇଯିବ। ତ ହର୍ଷଉଟା ଓରେ ପରିଣତ ହେଇଗଲା। ତ ସେଇଭଳି ଭାବରେ ସଂସ୍କୃତ ଭାଷାରେ ଯେଉଁ ତିନୋଟି ସ ଅଛି, ଯେଉଁ ତାଲବେଶ, ମୂର୍ଦ୍ଧନ୍ୟ ଆଉ ଦନ୍ତେଶ, ତ ସେଇଟା ହେଉଛି ପାଲି ଭାଷାରେ କେବଳ ଦନ୍ତେଶଟା ହିଁ ରହିଥାଏ। ତାଲବେଶ, ମୂର୍ଦ୍ଧନ୍ୟ ଆଉ ଦନ୍ତେଶ ତିନୋଟି ଥାଏ ଆମର ସଂସ୍କୃତ ଭାଷାରେ, ଦନ୍ତେଶଟା ହିଁ କେବଳ ପାଲି ଭାଷାରେ ଦେଖିବାକୁ ମିଳେ। ତାପରେ କ'ଣ ଅଛି ତାର ଗୋଟେ ଲକ୍ଷଣ ନା ସଂସ୍କୃତ ଭାଷାରେ ଥିବା ବିସର୍ଗ, ଯେଉଁ ସଂସ୍କୃତ ଭାଷାରେ ଆମର ବିସର୍ଗ ଅଛି, ସେଇଟା କ'ଣ ହୁଏ ନା ପାଲି ଭାଷାରେ ଲୋପ ପାଇଯାଏ। ଯେମିତି ଆମେ କହୁଛେ ବାଳକଃ, ତ ବାଳକଃ ଯେଉଁ ଅଛି ବିସର୍ଗଟା ଅଛି, ସେଇଟା ଆମର ଯେଉଁ ପାଲି ଭାଷାରେ କ'ଣ ହୁଏ ନା ଲୋପ ପାଇଯାଏ, ଖାଲି ବାଳକ ରୁହେ, ବାଳକଃ ବଦଳରେ ବାଳକ ରହିଥାଏ। ଆହୁରି କ'ଣ ଅଛି ନା ଏହାର ରୂପ ରଚନା ସରଳ, ଏଥିରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବଲିଙ୍ଗ ରହିଥାଏ। ଏହି ଭାଷାରେ ଦ୍ୱିବଚନ ନାହିଁ, ଏକ ବଚନ ଆଉ ବହୁବଚନ ଅଛି କିନ୍ତୁ ଦ୍ୱିବଚନ ନାହିଁ। କ୍ଷଟା ବେଳେବେଳେ ଛରେ ପରିଣତ ହୋଇଯାଏ ବା ଖରେ ପରିଣତ ହୋଇଯାଏ। ଯେଉଁ କ୍ଷ ଅଛି ସେଇଟା କ'ଣ ହୁଏ ନା ବେଳେବେଳେ ଛ ବା କ୍ଷରେ ପରିଣତ ହୋଇଯାଏ। ଉଦାହରଣ କ'ଣ ନା ଖଉର। ତ ଖଉରଟା ବେଳେବେଳେ ଆମର କ'ଣ ହୁଏ ନା ଛଉର ବୋଲି ସମସ୍ତେ କହିଥାନ୍ତି, ତ ସେଇ କ୍ଷଟା ଛରେ ପରିଣତ ହେଇଯାଏ। ତାପରେ କ'ଣ ଅଛି ନା ସଂସ୍କୃତର ଯେଉଁ ଲଟା ଅଛି, ସେ ଲଟା ପାଲି ଭାଷାରେ ନରେ ପରିଣତ ହେଇଯାଏ। ଯେମିତି ଆମେ କହିବା ଲଲାଟ, ଲଲାଟଟା ନଲାଟ ହେଇଯାଏ। ସଂସ୍କୃତରେ ଯେଉଁ ଲଟା ଅଛି ସେଟା ହେଉଛି ପାଲି ଭାଷାରେ ନରେ ପରିଣତ ହେଇଯାଏ, ଲଲାଟ ନଲାଟ। ତ ଏସବୁ ହେଉଛି କ'ଣ ନା ତାର କିଛି ଲକ୍ଷଣ, ପାଲି ଭାଷାର ଲକ୍ଷଣ। ତ ତାପରେ ଜାଣିବା ଆମେ କ'ଣ ଅଛି ତାପର ସ୍ତରଟି। ତ ତାପର ସ୍ତର ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି ପାଲି ଭାଷା ସହିତ ଆମର ଓଡ଼ିଆ ଭାଷାର ସମ୍ପର୍କ କ'ଣ। କିଛି ଶବ୍ଦ ଦେଖିବା କି ପାଲି ଭାଷାର କେମିତି ଶବ୍ଦ, ତାର ପ୍ରାକୃତ ଭାଷାର କେମିତି, ସେଇଟା କେଉଁଠୁ ଆସିଛି, କିଛିଟା ଶବ୍ଦ ଦେଖିବା। ସଂସ୍କୃତ ଭାଷାରେ ଲବଣ, ସଂସ୍କୃତରେ ଆମେ ଲବଣ କହୁଛେ, ପାଲି ଭାଷାରେ ତାକୁ ଲୋଣ କହୁଛେ, ଲୋଣ। କିନ୍ତୁ ଆମ ଓଡ଼ିଆ ଭାଷାରେ କ'ଣ କହୁଛେ? ଲୁଣ କହୁଛେ। ତାପରେ ସେମିତି ଅଛି ପାଶ୍ଚାତ, ସଂସ୍କୃତ ଭାଷାରେ ପାଶ୍ଚାତ କହୁଛେ। ଆଉ ତାପରେ ଆସିଲା ସଂସ୍କୃତ ପରେ ପାଲି, ପାଲିରେ କହୁଛେ ପଛା, ମାନେ ଯେଉଁ ଦ୍ୱିତୀୟ ଛ ଆସିବ ପଛା। ତାପରେ ଆମେ ଓଡ଼ିଆରେ କହୁଛେ ପଛ। ଠିକ୍ ସେହିପରି ତ୍ରୟୋଦଶ, ତ ତ୍ରୟୋଦଶଟା ସଂସ୍କୃତ ଭାଷା, ତାର ପାଲି ଭାଷା ହେଉଛି ତେରଶ, ଆଉ ତାର ଓଡ଼ିଆ ଭାଷା ହେଉଛି 13। ଠିକ୍ ସେହିପରି ଆମର ଆଉ କ'ଣ ଅଛି ନା ମିଥ୍ୟା, ମିଥ୍ୟାଟା ହେଉଛି ସଂସ୍କୃତ ଭାଷା। ତାପରେ ମିଛା, ମାନେ ଦ୍ୱିତୀୟ ଛ ରହିବ ମିଛା, ତାପରେ ମିଛ ଆସିଯିବ ଆମର ଓଡ଼ିଆ ଭାଷା ବା ଓଡ଼ିଆ ଶବ୍ଦ। ତ ଏଇଭଳି ଭାବରେ କିଛିଟା ଶବ୍ଦ ତମେ ଯଦି ଦେବାକୁ ଚାହିଁବ ତାକୁ ଏକ୍ଜାମ୍ପଲ୍ ଭାବରେ ଦେଇପାରିବ। ତାପରେ ଆମେ ଜାଣିବା ଆହୁରି ମଧ୍ୟ ଅଛି କିଛି ନୋଟ୍ରେ, ଯେଉଁଟାକି ତମେ ନୋଟ୍ ମୁଁ ପଠେଇଲେ ତମେ ସେଇଥିରୁ ଦେଖିପାରିବ। ତାପରେ ଜାଣିବା ପ୍ରାକୃତ ଭାଷା। ପ୍ରାକୃତ ଭାଷାର ସମୟ ସୀମା ମୁଁ କହିଛି କି ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟୀୟ 500 ପର୍ଯ୍ୟନ୍ତ ପ୍ରାକୃତ ଭାଷାର ସମୟ ସୀମା।
ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର। ପ୍ରଥମ ସ୍ତର ଆମେ ଜାଣିଲେ ପାଲି, ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା। ତ ପ୍ରାକୃତ ଭାଷା କ'ଣ, ସେଇଟା ହିଁ ଆମେ ଜାଣିବା। ତାର ମଧ୍ୟ ଲକ୍ଷଣ ଅଛି, ସେ ବିଷୟରେ ଜାଣିବା। ତ ପ୍ରଥମେ ଲୌକିକ ସଂସ୍କୃତ ଭାଷାରୁ ପାଲି ଭାଷାଟା ବିକାଶ ଲାଭ କରିଛି। ତ ଆମେ ଯେତେବେଳେ ପଢ଼ିଥିଲେ କି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ସେଥିରେ ବୈଦିକ ସଂସ୍କୃତି, ଲୌକିକ ସଂସ୍କୃତି ଥିଲା। ତ ସେଇ ଲୌକିକ ସଂସ୍କୃତ ଭାଷାରୁ ପାଲି ଭାଷା ଆସିଛି ବୋଲି ସେ କହିଲେ। ପ୍ରଥମେ ଆମର ଲୌକିକ ସଂସ୍କୃତରୁ ପାଲି ଭାଷା ଆସିଛି, ସେଇ ପାଲି ଭାଷାରୁ ଧୀରେ ଧୀରେ ବିକଶିତ ହୋଇକି ଆମର ପ୍ରାକୃତ ଭାଷା ଆସିଛି। ତ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର ହେଉଛି ପ୍ରାକୃତ ଭାଷା। ଯେଉଁ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର ପ୍ରାକୃତ ଭାଷା। ତାପରେ ଆସିଲା କି ପ୍ରକୃତିର ଭାଷାକୁ ଆମେ ପ୍ରାକୃତ ଭାଷା ବୋଲି କହିବା। ଯେଉଁ ପ୍ରକୃତିରୁ ଯେଉଁ ଭାଷାର ସୃଷ୍ଟି ହେଉଛି, ସେଇଟା ହେଉଛି ଆମର ପ୍ରାକୃତ। ଅର୍ଥାତ୍ ଯେଉଁ ସାଧାରଣ ଲୋକମାନେ ଯେଉଁ ଭାଷା କହିଥାନ୍ତି, ସେଇଟା ହେଉଛି ପ୍ରାକୃତ ଭାଷା ବୋଲି ଆମେ କହିବା। ପ୍ରାକୃତଂ ପ୍ରାକୃତ, ଅର୍ଥାତ୍ ସଂସ୍କୃତ ପୂର୍ବରୁ ଯେଉଁ ଭାଷା ଥିଲା, ତାହାକୁ ଆମେ ପ୍ରାକୃତ ଭାଷା ବୋଲି କହୁଥିଲେ। ପ୍ରାକୃତଂ ପ୍ରାକୃତ ଅର୍ଥାତ୍ ସଂସ୍କୃତ ଭାଷାରୁ ଯେଉଁ, ଅର୍ଥାତ୍ ସଂସ୍କୃତ ଭାଷାର ପୂର୍ବରୁ ଯେଉଁ ଭାଷା ଥିଲା, ତାହାକୁ ଆମେ ପ୍ରାକୃତ ଭାଷା ବୋଲି କହୁଥିଲେ। ତାପରେ ପ୍ରାକୃତ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ? ମହାରାଷ୍ଟ୍ରୀ ପ୍ରାକୃତ, ସୌରସେନୀ ପ୍ରାକୃତ, ମାଗଧୀ ପ୍ରାକୃତ, ପୈଶାଚୀ ପ୍ରାକୃତ, ଆଉ ଗୋଟେ ହେଉଛି ଅର୍ଦ୍ଧମାଗଧୀ ପ୍ରାକୃତ। ତ ମହାରାଷ୍ଟ୍ରୀ ପ୍ରାକୃତ ଆମେ କାହାକୁ କହିବା ନା, ଯେଉଁମାନେ ମହାରାଷ୍ଟ୍ର ଅଞ୍ଚଳରେ ବାସବାସ କରୁଛନ୍ତି, ସେମାନଙ୍କର ଭାଷାକୁ ଆମେ ମହାରାଷ୍ଟ୍ରୀ ପ୍ରାକୃତ ବୋଲି କହିବା। ସେଇଭଳି ଭାବରେ ସୌରସେନୀ ପ୍ରାକୃତ, ଯେଉଁ ଲୋକମାନେ, ଯେଉଁ ଗୋଷ୍ଠୀର ଲୋକମାନେ ମଥୁରା ଅଞ୍ଚଳରେ ବସବାସ କରୁଛନ୍ତି, ତ ସେମାନଙ୍କର ଭାଷାକୁ ଆମେ କ'ଣ କହିବା ନା ସୌରସେନୀ ପ୍ରାକୃତ ବୋଲି କହିବା। ତାପରେ ଆସିଲା ମାଗଧୀ ପ୍ରାକୃତ। ତ ମାଗଧୀ ପ୍ରାକୃତ କ'ଣ ନା, ମାଗଧୀ ପ୍ରାକୃତ ହେଉଛି ଯେଉଁ ଭାଷା ଗୋଷ୍ଠୀର ଲୋକମାନେ ମଗଧ ଅଞ୍ଚଳରେ ବସବାସ କରୁଛନ୍ତି। ମଗଧ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନେ ଯେଉଁ ଭାଷା କହୁଛନ୍ତି, ତାକୁ ଆମେ ମାଗଧୀ ପ୍ରାକୃତ ଭାଷା ବୋଲି କହିବା। ପୈଶାଚୀ ଭାଷା କ'ଣ ନା, ବିନ୍ଧ୍ୟ ପାଦ ଦେଶରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ଭାଷାକୁ ଆମେ ପୈଶାଚୀ ଭାଷା ବୋଲି କହିବା। ତ ଏସବୁ ମଧ୍ୟ ଯେଉଁମାନେ CPET entrance ପାଇଁ ପ୍ରିପେୟାର ହେଉଥିବ, ତ CPET ଏଣ୍ଟ୍ରାନ୍ସରେ ମଧ୍ୟ ଏଇ କୋଶ୍ଚିନ୍ ପକାଇ ଦେଇଥାଏ। ଯେମିତିକି ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ହେଉ କିମ୍ବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କିମ୍ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ତା'ର ସମୟ ସୀମା କ'ଣ ଆଉ ସେଥିରେ କ'ଣ ଯାଉଛି, ମାନେ ପାଲି, ପ୍ରାକୃତ, ଅପଭ୍ରଂଶ, ତ କେଉଁଟା ତା'ର ପ୍ରଥମ ସ୍ତର। ତ ଏଇଭଳିଆ କିଛି ସର୍ଟ କୋଶ୍ଚିନ୍ ପକାଇଦେବ, ତା'ର ସମୟ ସୀମା ନହେଲେ ପଚାରି ଦେଇପାରେ। ତ ତାକୁ ଟିକେ ଭଲ ଭାବରେ ପଢ଼ିବ। ଯେଉଁମାନେ CPET entrance ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ସେମାନଙ୍କୁ ପ୍ରଥମରୁ କହିଦେଉଛି, ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯେତିକି ତୁମର ସିଲାବସ୍ ଅଛି, ତାକୁ ଭଲ ଭାବରେ କଭର୍ କରିବ। ତା ସହିତ ଓଡ଼ିଆ ସାହିତ୍ୟର ଇତିହାସକୁ ଫଲୋ କରିବ। ତାପରେ କ'ଣ ଅଛି? ଅର୍ଦ୍ଧମାଗଧୀ ପ୍ରାକୃତ। ତ ଅର୍ଦ୍ଧମାଗଧୀ ପ୍ରାକୃତ କ'ଣ? ଆମେ ତ ଜାଣିଲେ ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ। ଏବେ ଜାଣିବା ଅର୍ଦ୍ଧମାଗଧୀ ପ୍ରାକୃତ। ମାଗଧୀ ଓ ପୈଶାଚୀ ଭାଷାର ମିଶ୍ରଣରେ ଯେଉଁ ଭାଷା ସୃଷ୍ଟି ହୁଏ, ତାହାକୁ ଅର୍ଦ୍ଧମାଗଧୀ ପ୍ରାକୃତ ବୋଲି କୁହାଯାଏ। ତ ତାହାର ମଧ୍ୟ କିଛି ଅଛି, ଯେମିତି କହିଥିଲି ମୁଁ ପାଲି ଭାଷାର ଅଛି କିଛି ଏକ୍ଜାମ୍ପଲ୍, ଆର ମଧ୍ୟ କିଛି ଏକ୍ଜାମ୍ପଲ୍ ଅଛି। ଯେମିତି କଚ୍ଛପ ସଂସ୍କୃତ ଭାଷା, କଚିମଟା ହେଉଛି ପ୍ରାକୃତ ଭାଷା, କଚିମ, ଚ ଆସିବ, ଛ ଆସିବନି। ତାପରେ ଓଡ଼ିଆରେ ଆସିବ କଛିମ। ସେମିତି ଦେବର, ଦେବରଟା ହେଉଛି ଗୋଟେ ସଂସ୍କୃତ ଭାଷା, ଦିଅର ପ୍ରାକୃତ ଭାଷା, ପୁଣି ଦିଅର ମଧ୍ୟ ଓଡ଼ିଆ ଭାଷା। ତାପରେ ଅଛି ରତ୍ନ, ରଣ, ରତନ। ରତ୍ନଟା ତ ହେଉଛି ଆମର ଗୋଟେ ସଂସ୍କୃତ ଭାଷା। ତାପରେ ରଣ, ରଣ ହେଉଛି ପ୍ରାକୃତ ଭାଷା। ତାପରେ ଆସିବ ରତନ, ରତନ ଯେଉଁଟାକି ଆସିବ ଆମର ଓଡ଼ିଆ ଭାଷା। ସେମିତି ଅଛି ଆହୁରି ଏକ୍ଜାମ୍ପଲ୍, ତୁମେ ତାକୁ ସବୁ ଦେଖିବ। ତାପରେ ଆମେ ଅପଭ୍ରଂଶ ଭାଷା ବିଷୟରେ ଆଲୋଚନା କରିବା। ତ ଅପଭ୍ରଂଶ ଭାଷା କ'ଣ, ତା'ର ସମୟସୀମା କେତେ, ଏ ବିଷୟରେ ପ୍ରଥମେ ଜାଣିବା। ଅପଭ୍ରଂଶ ଭାଷା ହେଉଛି ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର। ତା'ର ସମୟସୀମା ହେଉଛି ଖ୍ରୀଷ୍ଟୀୟ 500ରୁ ଖ୍ରୀଷ୍ଟୀୟ 1000। ତ ଏହି ଭାଷାର ସମୟସୀମା ଆମେ ଜାଣିଲେ। ଅପଭ୍ରଂଶ ଭାଷାର ଯେଉଁ ବିପତ୍ତିଗତ ଅର୍ଥ ହେଉଛି ଅପଭ୍ରଷ୍ଟ, ଅବହଟ, ଦେଶୀ ଗ୍ରାମୀଣ ଭାଷା। ତା'ର ଅପଭ୍ରଂଶ ଭାଷାର ଯେଉଁ ବିପତ୍ତିଗତ ଅର୍ଥ ସବୁ ହେଉଛି ଅପଭ୍ରଷ୍ଟ, ଅବହଟ, ଦେଶୀ ଗ୍ରାମୀଣ ଭାଷା। ପ୍ରାକୃତ ଭାଷାର କାଳକ୍ରମେ ଅପଭ୍ରଂଶ ଭାଷା ସୃଷ୍ଟି ହେଇଛି ବା ଉତ୍ପତ୍ତି ଲାଭ କରିଛି। ତ ପ୍ରଥମେ ତ ପାଲି ଆସିଲା, ପାଲି ପରେ ପ୍ରାକୃତ, ତାପରେ ଅପଭ୍ରଂଶ। ପାଲି ଭାଷା ଧୀରେ ଧୀରେ ଗଲା, ତାପରେ ତା ପରେ ପରେ ଆସିଲା କ'ଣ ନା ପ୍ରାକୃତ, ତାପରେ ଆସିଲା ଅପଭ୍ରଂଶ ଭାଷା। ତ ଅପଭ୍ରଂଶ ଭାଷାଟା ଆମର କ'ଣ ନା ପ୍ରତ୍ୟେକ ମାଗଧୀ ପ୍ରାକୃତ ଭାଷାରୁ, ମାଗଧୀ ପ୍ରାକୃତ ଭାଷାରୁ ଆମର ମାଗଧୀ ଅପଭ୍ରଂଶ ଭାଷା ସୃଷ୍ଟି ହୋଇଛି। ଯେମିତିକି ପୂର୍ବ ମାଗଧୀ ପ୍ରାକୃତରୁ ଆସିଛି ପୂର୍ବ ମାଗଧୀ ଅପଭ୍ରଂଶ, ପଶ୍ଚିମ ମାଗଧୀ ପ୍ରାକୃତରୁ ପଶ୍ଚିମ ମାଗଧୀ ଅପଭ୍ରଂଶ। ତ ଏଇଭଳିଆ ସବୁ ଆସିଛି। ତାପରେ ପ୍ରାକୃତ ଭାଷାର ସେମିତି ଏକ୍ଜାମ୍ପଲ୍ ମଧ୍ୟ ଅଛି, ଯେମିତିକି ଛାହି। ଛାଇଟା ହେଉଛି ଗୋଟେ ପ୍ରାକୃତ ଛାହି, ମାନେ ଆମେ ଓଡ଼ିଆରେ ଯେଉଁଟା କହୁଛେ ଛାଇ, ତ ସେଇଟା ହେଉଛି ଅପଭ୍ରଂଶ ଭାଷାରେ ଛାହି। ତ ଏମିତି ସବୁ ଅଛି ତା'ର ଅପଭ୍ରଂଶ ଭାଷାର ଏକ୍ଜାମ୍ପଲ୍, ତୁମେ ସେଇଟା ଦେଖିବ। ତ ଆଜି ପାଇଁ ଆମର ଏତିକି ହିଁ ଆମେ ଆଲୋଚନା କରିବା। ଯେମିତି ପୂର୍ବ କ୍ଲାସ୍ରେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଆଲୋଚନା କରିଥିଲେ, ଏ କ୍ଲାସ୍ରେ ଆମେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଆଲୋଚନା କଲେ। ନେକ୍ସଟ ଯେଉଁ କ୍ଲାସ୍ କରାହେବ, ସେଇଥିରେ ଆମେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, କିଛି ବି କେଉଁଠି ଡାଉଟ୍ ରହୁଛି, ମୁଁ ପୂର୍ବରୁ ବି କହିଛି, ମୋତେ କୋଶ୍ଚିନ୍ କର। ମୁଁ ତୁମକୁ ନିହାତି ଭାବରେ ତା'ର ଯେଉଁ ନେକ୍ସଟ କ୍ଲାସ୍ଟି ହେବ, ସେଇଥିରେ ମୁଁ ତୁମକୁ ତା'ର ରିପ୍ଲାଏ ନିହାତି ଭାବରେ ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।